Subscribe now and press the bell icon. Never miss an update.
ଆଜି ଆମେ ଆଲୋଚନା କରିବା ଓଡ଼ିଆ ରଚନା ବର୍ଷା ଋତୁ। ଉପକ୍ରମ। ଋତୁଚକ୍ର ଆବର୍ତ୍ତନରେ ରୌଦ୍ରତାପକ୍ଳିଷ୍ଟ ଧରଣୀ ବକ୍ଷରେ ରିମ୍ଝିମ୍ ମୂର୍ଚ୍ଛନା ଭିତରେ ବର୍ଷା ପଦାର୍ପଣ କରେ। ପହିଲି ଆଷାଢ଼ର ଆଦ୍ୟ ବାରିପାତରେ ଧରାବୁକୁ ଉଲ୍ଲସିତ ହୁଏ। ଚାରୁ ହାସ୍ୟମୟୀ ଲାସ୍ୟମୟୀ ବର୍ଷାରାଣୀର ଆଗମନରେ ପ୍ରାଣୀଜଗତ ଆହ୍ଲାଦିତ ହୁଅନ୍ତି। ଆଷାଢ଼ ଓ ଶ୍ରାବଣ ବର୍ଷା ଋତୁର ଅନ୍ତର୍ଭୁକ୍ତ। ମଧୁସୂଦନଙ୍କ ଭାଷାରେ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷେ ଘନ ଘନ। ଦୃଶ୍ୟ। ବର୍ଷା ଋତୁରେ ଆକାଶ ଅଧିକାଂଶ ସମୟରେ ମେଘାଚ୍ଛନ୍ନ ରହେ। ମେଘାଗମରେ ଆକାଶରେ ସତେ ଯେପରି ଏକ ଘନକୃଷ୍ଣ ଚାନ୍ଦୁଆ କିଏ ଟାଣିଦିଏ। ମେଘ କୋଳରେ ବିଜୁଳି ଚିକ୍ ଚିକ୍ କରେ। ମନରେ ପ୍ରତ୍ୟୟ ହୁଏ, ସତେ ଅବା ମେଘକନ୍ୟା ଆନନ୍ଦରେ ଦନ୍ତ ପ୍ରଦର୍ଶନ କରି ହସୁଅଛି। ଆକାଶରୁ ଅବାରିତ ବାରିଧାରାର ବର୍ଷଣ ହୁଏ। ମନେହୁଏ ସତେ ଯେପରି ମେଘମାଳା ଲୋତକ ବର୍ଷଣ କରୁଅଛି। ବେଳେବେଳେ ମେଘ ଉଢ଼ାଳରେ ସୂର୍ଯ୍ୟ ଉଙ୍କି ମାରନ୍ତି। ଆକାଶର ପ୍ରଶସ୍ତ ଅଙ୍ଗନରେ ମେଘ ସହ ସୂର୍ଯ୍ୟଙ୍କର ଏହି ଲୁଚକାଳି ଖେଳ ବେଶ୍ ଉପଭୋଗ୍ୟ। ଅନେକ ସମୟରେ ସପ୍ତରଙ୍ଗୀ ଇନ୍ଦ୍ରଧନୁ ଆକାଶରେ ବର୍ଣ୍ଣ ମହୋତ୍ସବ ସୃଷ୍ଟି କରେ। ଭସାଣି ମେଘ ସ୍ଥାନାନ୍ତରିତ ହୋଇ ଆକାଶର ଶୋଭାକୁ ବର୍ଦ୍ଧନ କରିଥାଏ। ପଶ୍ଚିମା ଆକାଶରେ ସ୍ତୂପୀକୃତ ବାରିଦମାଳାରେ ଅସ୍ତରାଗ ନିପତିତ ହୋଇ ଅପୂର୍ବ ବର୍ଣ୍ଣାଳୀ ସୃଷ୍ଟି କରେ। ଘନକୃଷ୍ଣ ବାଦଲ ବକ୍ଷରେ ବକପଂକ୍ତିର ଉଡ୍ଡୀୟମାନ ଦୃଶ୍ୟ ଜନମନ ହରଣ କରେ। ଆକାଶରେ ଚନ୍ଦ୍ର ପ୍ରାୟ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। ରାତ୍ରି ଆକାଶରେ ଜୁଳୁଜୁଳିଆ ପୋକ ନିଜର ଜ୍ୟୋତି ବିକିରଣ କରିବାକୁ ସତେ ଯେପରି ବ୍ୟଗ୍ର ହୁଅନ୍ତି। କବିବର ରାଧାନାଥଙ୍କ ଭାଷାରେ, ଉଭେଇ ଗଲେ ନଭୁଁ ଜ୍ୟୋତିଷ ଗଣେ, ଜ୍ୟୋତି ଦେଖାଇ ହେଲେ ଜ୍ୟୋତିରିଙ୍ଗଣେ। ପଲ୍ଲୀ। ବର୍ଷାକାଳୀନ ପଲ୍ଲୀର ଦୃଶ୍ୟ ଅତ୍ୟନ୍ତ ରମଣୀୟ। ପଲ୍ଲୀର ଚତୁର୍ଦ୍ଦିଗ ଶ୍ୟାମ ଦୂର୍ବାଦଳରେ ଆଚ୍ଛନ୍ନ ହୁଏ। ପଲ୍ଲୀର ଶୁଷ୍କ ରୁକ୍ଷ ବକ୍ଷ ସବୁଜିମାରେ ଭରିଯାଏ। ନିଷ୍ପ୍ରାଣ ବନାନୀରେ ଓ ଅନ୍ତଃସାରଶୂନ୍ୟ ଉପବନରେ ନୂତନ ପ୍ରାଣ ସଞ୍ଚାର ହୁଏ। ଦିଗନ୍ତ ବିସ୍ତାରିତ ସବୁଜ ଶସ୍ୟକ୍ଷେତ୍ର ଅବଲୋକନ କରି କୃଷକ ଆନନ୍ଦରେ ବିଭୋର ହୁଏ। ଗ୍ରାମ୍ୟ କିଶୋରୀ ଚଳଚଞ୍ଚଳ ଗତିରେ କାଖରେ କଳସୀ ଧରି ପ୍ରତ୍ୟାବର୍ତ୍ତନ କରେ। ଲୋକମାନେ କର୍ଦ୍ଦମାକ୍ତ ରାସ୍ତାରେ ସତର୍କତାର ସହ ଗମନାଗମନ କରନ୍ତି। ବର୍ଷାକୁ ଖାତିର ନ କରି ପିଲାମାନେ ଆନନ୍ଦରେ ଗାଁ ଦାଣ୍ଡରେ କାଗଜ ଡଙ୍ଗା ଭସାନ୍ତି। ଫୁଲଫଳ। ଏହି ସମୟରେ ବହୁ ଫୁଲଫଳ ମିଳେ। କିଆ, କେତକୀ, ମଲ୍ଲୀ, ମାଳତୀ, ନିଆଳି, ଟଗର, ତରାଟ, ସେବତୀ ଓ ହରଗୌରୀ ପଲ୍ଲୀର ସୌନ୍ଦର୍ଯ୍ୟକୁ ବର୍ଦ୍ଧନ କରନ୍ତି। ଧୀର ସମୀରଣରେ ଯେତେବେଳେ ଏହିସବୁ କୁସୁମର ସୁଗନ୍ଧ ଭାସିଆସେ, ସେତେବେଳେ ପଲ୍ଲବୀକୁ ଉଲ୍ଲସି ଉଠେ। ପଲ୍ଲୀରମଣୀ ଫୁଟନ୍ତା ଫୁଲରେ ଗଭା ମଣ୍ଡନ କରି ସାନ୍ଧ୍ୟ ପରିବେଶକୁ ଉପଭୋଗ କରେ। ବାଡ଼ି ବଗିଚାରେ ଜହ୍ନି, କାକୁଡ଼ି ଓ ଭେଣ୍ଡି ଫୁଲ ଫୁଟେ। ପର୍ବପର୍ବାଣୀ। ବର୍ଷା ଋତୁରେ ବହୁ ପର୍ବପର୍ବାଣୀ ପାଳିତ ହୁଏ। ଏହି ପର୍ବପର୍ବାଣୀ ମଧ୍ୟରେ ଶ୍ରୀଗୁଣ୍ଡିଚା, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ ପ୍ରଭୃତି ପ୍ରଧାନ। ବର୍ଷା ଋତୁର ଅଭାବ ଅସୁବିଧାକୁ ଭୁଲିଯାଇ ଲୋକମାନେ ଆନନ୍ଦ ଆତିଶଯ୍ୟରେ ପର୍ବଗୁଡ଼ିକ ପାଳନ କରନ୍ତି। ଉପକାର। ଭକ୍ତକବି ମଧୁସୂଦନ ରାଓ କହିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି। ବର୍ଷା ହେବାରୁ ବାଡ଼ି ବଗିଚାରେ ବହୁ ପନିପରିବା ଚାଷ ହୁଏ। ପାଣି ପାଇ ଧାନ ଚାରାଗୁଡ଼ିକ ବଢ଼ନ୍ତି। ତେଣୁ କୃଷକ ରୁଆ, ବଛା ଓ ବେଉଷଣ କାମ ଆରମ୍ଭ କରେ। ବର୍ଷାକାଳ ରାସ୍ତାଘାଟରେ ଜମିଥିବା ମଇଳାକୁ ସଫା କରିଦିଏ। ଗାଁ ଦାଣ୍ଡ ରାସ୍ତାଘାଟରେ ବାଲି ବସିଯାଏ। ନଈ, ନାଳ, କୂଅ, ପୋଖରୀରେ ପାଣି ଭର୍ତ୍ତି ହୋଇଯାଏ। ସୁତରାଂ ପାନୀୟ ଜଳର ଦୁରବସ୍ଥା ଅନ୍ତର୍ହିତ ହୋଇଯାଏ। ଜଳଭଣ୍ଡାରଗୁଡ଼ିକ ଜଳସମ୍ପଦକୁ ସାଇତି ରଖେ। ମତ୍ସ୍ୟଚାଷର ସୁବିଧା ହୁଏ। ଲୋକମାନେ ନଦୀଗୁଡ଼ିକରେ ଦୂରଦୂରାନ୍ତ ସ୍ଥାନକୁ ନୌକା ସାହାଯ୍ୟରେ ଗମନାଗମନ କରନ୍ତି। ଅପକାର। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ବନ୍ୟାର କାରଣ ହୁଏ। ବନ୍ୟାରେ ବହୁ ଧନଜନ କ୍ଷୟ ହୁଏ। ନଦୀର ଦୁଇ କୂଳ ଖାଇଯାଏ। ଏହାଦ୍ୱାରା ମୃତ୍ତିକା କ୍ଷୟ ଘଟେ। ବଡ଼ ବଡ଼ ଗଛ ଉପୁଡ଼ି ଯାଇ ରାସ୍ତା ଅବରୋଧ କରେ। ରାସ୍ତାଘାଟ କର୍ଦ୍ଦମାକ୍ତ ହେବାରୁ ଗମନାଗମନରେ ଘୋର ଅନ୍ତରାୟ ସୃଷ୍ଟି ହୁଏ। ଗରିବ ଓ ଖଟିଖିଆ ଲୋକମାନେ କାମଧନ୍ଦା ନ ପାଇ ଭୋକ ଉପାସରେ କାଳ କାଟନ୍ତି। ଛପର ଅଭାବରୁ ଅଧିକାଂଶ ଘରେ ପାଣି ଗଳେ। ଅତ୍ୟଧିକ ବର୍ଷା ହେଲେ ସେମାନଙ୍କ ଦୁରବସ୍ଥା କହିଲେ ନ ସରେ। ଉପସଂହାର। ବିଭିନ୍ନ ଅସୁବିଧା ସତ୍ତ୍ୱେ ବର୍ଷାଋତୁ ଯେ ପୃଥିବୀ ପକ୍ଷରେ ମଙ୍ଗଳଦାୟକ, ଏହା ନିଃସନ୍ଦେହ। ଅବସ୍ଥାସମ୍ପନ୍ନ ଲୋକମାନଙ୍କ ମଧ୍ୟରେ ଏହି ଋତୁଟି ବେଶ୍ ଉପଭୋଗ୍ୟ ହୋଇଥାଏ। ଭାରତ ଏକ କୃଷିପ୍ରଧାନ ଦେଶ ହୋଇଥିବାରୁ ବର୍ଷାଋତୁ ଦେଶର ଅଶେଷ ମଙ୍ଗଳ ସାଧନା କରେ।